Welcome my student. ଆଜି ଆମେ ଜାଣିବା କିଛି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। ପ୍ରଥମ ପ୍ରଶ୍ନ, କେଉଁ ଜିନିଷ ପଥର ହେଲେ ବି ପାଣି ହୋଇଯାଏ? କେଉଁ ଜିନିଷ ପଥର ହେଲେ ବି ପାଣି ହୋଇଯାଏ? ଅପସନ୍ ଏ ମିସିରି ଓ ଚିନି, ଅପସନ୍ ବି ବରଫ ଓ କୁଆପଥର, ଅପସନ୍ ସି ଦହି ଓ କ୍ଷୀର, ଅପସନ୍ ଡି ଗୁଡ଼ ଓ ମିସିରି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବରଫ ଓ କୁଆପଥର। ବରଫ ଓ କୁଆପଥର ପଥର ହେଲେ ବି ପାଣି ହୋଇଯାଏ। ଭୂଇଁରେ ମୁଣ୍ଡ ଘଷିବାକୁ ଭଲ ପାଏ, ସେ କିଏ? ଭୂଇଁରେ ମୁଣ୍ଡ ଘଷିବାକୁ ଭଲ ପାଏ, ସେ କିଏ? ଅପସନ୍ ଏ କୁକୁର, ଅପସନ୍ ବି ବିଲେଇ, ଅପସନ୍ ସି ଝାଡ଼ୁ, ଅପସନ୍ ଡି କୁଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଝାଡ଼ୁ। ଭୂଇଁରେ ଝାଡ଼ୁକୁ ଓଳେଇଲେ ଝାଡ଼ୁକୁ ଭଲ ଲାଗେ। ଡେଣା ନଥାଇ ଆକାଶରେ ଉଡ଼ି ମଣିଷକୁ ଝାମ୍ପି ନିଏ, ସେ କିଏ? ଡେଣା ନଥାଇ ଆକାଶରେ ଉଡ଼ି ମଣିଷକୁ ଝାମ୍ପି ନିଏ, ସେ କିଏ? ଅପସନ୍ ଏ ବାଦୁଡ଼ି, ଅପସନ୍ ବି ଛଞ୍ଚାଣ, ଅପସନ୍ ସି ଆକାଶ ଛତା, ଅପସନ୍ ଡି ଉଡ଼ାଜାହାଜ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆକାଶ ଛତା। ଆକାଶ ଛତା ଆକାଶରେ ଉଡ଼ି ମଣିଷକୁ ଝାମ୍ପି ନିଏ। ଦୁଇ ପିଲାର ରଙ୍ଗ ସମାନ, ଜଣେ ହଜିଗଲେ ଆଉ ଜଣେ କୋଉ କାମକୁ ନୁହେଁ। ଦୁଇ ପିଲାର ରଙ୍ଗ ସମାନ, ଜଣେ ହଜିଗଲେ ଆଉ ଜଣେ କୋଉ କାମକୁ ନୁହେଁ। Option A dress, option B pencil, option C ଚଷମା, ଅପସନ୍ ଡି ଚପଲ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଚପଲ। ଚପଲ ଗୋଟେ ହଜିଗଲେ ଆଉ ଗୋଟେ କୋଉ କାମକୁ ନୁହେଁ। ଜଣକୁ ମନା କଲେ ବି ସେ ତା ସାଙ୍ଗ ଛାଡ଼େ ନାହିଁ, ସେ କିଏ? ଜଣକୁ ମନା କଲେ ବି ସେ ତା ସାଙ୍ଗ ଛାଡ଼େ ନାହିଁ, ସେ କିଏ? ଅପସନ୍ ଏ ମଣିଷ, ଅପସନ୍ ବି ଆମ ଛାଇ, ଅପସନ୍ ସି ଚପଲ, ଅପସନ୍ ଡି ଡ୍ରେସ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆମ ଛାଇ। ଆମ ନିଜର ଛାଇକୁ ଆମେ ଛାଡ଼ିପାରିବା ନାହିଁ। ଗୋଟିଏ ଥାଳିରେ ଦୁଇଟି ଅଣ୍ଡା ଥାଏ, ଗୋଟିଏ ଗରମ ଅନ୍ୟଟି ଥଣ୍ଡା, ସେ କ'ଣ? ଗୋଟିଏ ଥାଳିରେ ଦୁଇଟି ଅଣ୍ଡା ଥାଏ, ଗୋଟିଏ ଗରମ ଅନ୍ୟଟି ଥଣ୍ଡା, ସେ କ'ଣ? ଅପସନ୍ ଏ ଗରମ ଅଣ୍ଡା ଏବଂ ଥଣ୍ଡା ଅଣ୍ଡା, ଅପସନ୍ ବି ସୂର୍ଯ୍ୟ ଓ ଚନ୍ଦ୍ର, ଅପସନ୍ ସି ଗ୍ରହ ଏବଂ ନକ୍ଷତ୍ର, ଅପସନ୍ ଡି ଚାହା ଓ ପାଣି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସୂର୍ଯ୍ୟ ଓ ଚନ୍ଦ୍ର। ପୃଥିବୀରେ ସୂର୍ଯ୍ୟ ଏବଂ ଚନ୍ଦ୍ର ଗୋଟିଏ ଠେଇ ରୁହନ୍ତି, କିନ୍ତୁ ଗୋଟିଏ ଥଣ୍ଡା ଏବଂ ଅନ୍ୟଟି ଗରମ। କେଉଁ ଜୀବକୁ କାଟିଲେ ରକ୍ତ ବାହାରେ ନାହିଁ କି ହାଡ଼ ବି ନାହିଁ? କେଉଁ ଜୀବକୁ କାଟିଲେ ରକ୍ତ ବାହାରେ ନାହିଁ କି ହାଡ଼ ବି ନାହିଁ? ଅପସନ୍ ଏ ମାଛ, ଅପସନ୍ ବି କଙ୍କଡ଼ା, ଅପସନ୍ ସି ଚୁଙ୍ଗୁଡ଼ି, ଅପସନ୍ ଡି କଇଁଛ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚୁଙ୍ଗୁଡ଼ି। ଚୁଙ୍ଗୁଡ଼ିକି କାଟିଲେ ରକ୍ତ ବାହାରେ ନାହିଁ କି ହାଡ଼ ବି ନାହିଁ। କିଏ ସେ ଝଗଡ଼ା କରେ ନାହିଁ କି ରୁଷେ ନାହିଁ, ସବୁବେଳେ ମାଡ଼ ଖାଏ? କିଏ ସେ ଝଗଡ଼ା କରେ ନାହିଁ କି ରୁଷେ ନାହିଁ, ସବୁବେଳେ ମାଡ଼ ଖାଏ? ଅପସନ୍ ଏ ପିଲା, ଅପସନ୍ ବି ବଡ଼ ମଣିଷ, ଅପସନ୍ ସି ଢୋଲ, ଅପସନ୍ ଡି କୁକୁର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଢୋଲ। ଢୋଲ ମାଡ଼ ଖାଏ, ହେଲେ ଝଗଡ଼ା କରେ ନାହିଁ କି ରୁଷେ ନାହିଁ। ଦେହଟି ତାର ନାଲିଆ ରଙ୍ଗ, ଗୁମ୍ଫା ଭିତରେ ଘର, ଜଗିଛନ୍ତି ତାକୁ 32 ଜଣ, କୁହ ସେ କ'ଣ?
ଦେହଟି ତାର ନାଲିଆ ରଙ୍ଗ, ଗୁମ୍ଫା ଭିତରେ ଘର, ଜଗିଛନ୍ତି ତାକୁ 32 ଜଣ, କୁହ ସେ କ'ଣ? Option A police, option B ଚୋର, ଅପସନ୍ ସି ଜିଭ, ଅପସନ୍ ଡି ଚୁଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜିଭ। ଜିଭର ରଙ୍ଗ ନାଲିଆ, ପାଟି ଭିତରେ ସେ ଅଛି, 32ଟି ଦାନ୍ତ ତାକୁ ଜଗିକି ରହିଛନ୍ତି। ଦୁଇଟି ଜିନିଷ, ଗୋଟିଏ ଖାଇଲେ ପେଟ ଥଣ୍ଡା, ଅନ୍ୟଟି ଖାଇଲେ ପେଟ ଗରମ। ଦୁଇଟି ଜିନିଷ, ଗୋଟିଏ ଖାଇଲେ ପେଟ ଥଣ୍ଡା, ଅନ୍ୟଟି ଖାଇଲେ ପେଟ ଗରମ। ଅପସନ୍ ଏ ଗୁଡ଼ ଓ ଚିନି, ଅପସନ୍ ବି ହଳଦୀ ପାଣି, ଅପସନ୍ ସି ଗରମ ପାଣି ଓ ଥଣ୍ଡା ପାଣି, ଅପସନ୍ ଡି ଚିନି ଓ ମିଶ୍ରି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଚିନି ଓ ମିଶ୍ରି। ଚିନି ଖାଇଲେ ପେଟ ଗରମ ଓ ମିଶ୍ରି ଖାଇଲେ ପେଟ ଥଣ୍ଡା। ସବୁଜ ହେଲେ ପତର ନୁହେଁ, ନକଲ କରେ କିନ୍ତୁ ମାଙ୍କଡ଼ ନୁହେଁ। ସବୁଜ ହେଲେ ପତର ନୁହେଁ, ନକଲ କରେ କିନ୍ତୁ ମାଙ୍କଡ଼ ନୁହେଁ। ଅପସନ୍ ଏ ମାଙ୍କଡ଼, ଅପସନ୍ ବି ଶୁଆ, ଅପସନ୍ ସି ଗଛ, ଅପସନ୍ ଡି ମଣିଷ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶୁଆ। ଶୁଆ ସବୁଜ ରଙ୍ଗର, କିନ୍ତୁ ନକଲ କରେ, ସେ ମାଙ୍କଡ଼ ନୁହେଁ। ଦିନରେ ଶୁଏ, ରାତିରେ କାନ୍ଦେ, ଯେତେ କାନ୍ଦିବ ସେତେ ଖାଇବ। ଦିନରେ ଶୁଏ, ରାତିରେ କାନ୍ଦେ, ଯେତେ କାନ୍ଦିବ ସେତେ ଖାଇବ। ଅପସନ୍ ଏ କୁନି ଛୁଆ, ଅପସନ୍ ବି ଦୀପାଳି, ଅପସନ୍ ସି ମହମବତୀ, ଅପସନ୍ ଡି ଧୂପକାଠି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମହମବତୀ। ମହମବତୀ ଦିନରେ ଜଳେ ନାହିଁ, ରାତିରେ ଜଳେ। ଜଳିଲା ବେଳେ ତା ଦେହରୁ ମହମ ଝରିଗଲେ ସେ ବହୁତ ଜୋରରେ ଜଳେ। କେଉଁ ଜିନିଷ ଅଛି ଯାହାକୁ ବ୍ୟବହାର କରିବା ପୂର୍ବରୁ ଭାଙ୍ଗିବାକୁ ପଡ଼ିଥାଏ? କେଉଁ ଜିନିଷ ଅଛି ଯାହାକୁ ବ୍ୟବହାର କରିବା ପୂର୍ବରୁ ଭାଙ୍ଗିବାକୁ ପଡ଼ିଥାଏ? Option A pencil, option B pen, option C ଅଣ୍ଡା, ଅପସନ୍ ଡି ପରିବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅଣ୍ଡା। ଅଣ୍ଡାକୁ ବ୍ୟବହାର କରିବା ପୂର୍ବରୁ ତାକୁ ଭାଙ୍ଗିବାକୁ ପଡ଼ିଥାଏ। କେଉଁ ଜିନିଷ ଅଛି ଯାହାକି ପୁଅଟିଏ ଥରେ ବ୍ୟବହାର କରିବ ଏବଂ ଝିଅଟିଏ ସବୁବେଳେ ବ୍ୟବହାର କରିବ? କେଉଁ ଜିନିଷ ଅଛି ଯାହାକି ପୁଅଟିଏ ଥରେ ବ୍ୟବହାର କରିବ, ଝିଅଟିଏ ସବୁବେଳେ ବ୍ୟବହାର କରିବ? ଅପସନ୍ ଏ କଳା, ଅପସନ୍ ବି ସିନ୍ଦୁର, ଅପସନ୍ ସି ଚନ୍ଦନ, ଅପସନ୍ ଡି ହଳଦୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସିନ୍ଦୁର। ସିନ୍ଦୁର ପୁଅଟିଏ ଥରେ ବ୍ୟବହାର କରିବ ଏବଂ ଝିଅ ସବୁବେଳେ ବ୍ୟବହାର କରିବ। ସୂର୍ଯ୍ୟ ପୃଥିବୀରେ କେବେ ହେଲେ କ'ଣ ଦେଖେ ନାହିଁ? ସୂର୍ଯ୍ୟ ପୃଥିବୀରେ କେବେ ହେଲେ କ'ଣ ଦେଖେ ନାହିଁ? ଅପସନ୍ ଏ ପାଣି, ଅପସନ୍ ବି ନିଆଁ, ଅପସନ୍ ସି ଦିନ, ଅପସନ୍ ଡି ଅନ୍ଧାର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅନ୍ଧାର। ସୂର୍ଯ୍ୟ ପୃଥିବୀରେ ଅନ୍ଧାର କେବେ ହେଲେ ଦେଖେ ନାହିଁ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ କିଛି ସାଧାରଣ ଜ୍ଞାନ ବିଷୟରେ। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ। ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।